ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ପାଇଁ ବଦନାମର ପେଡ଼ି ମୁଣ୍ଡାଇଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ତାଙ୍କରି ଉପରେ ଦୋଷ ଲଦା ହେଲା। ଜଣେ ସାମାନ୍ୟ ବ୍ୟାଙ୍କ ମିତ୍ରଙ୍କୁ ନିଲମ୍ବିତ କରିବା ପାଇଁ କ'ଣ ସତରେ ପାଣ୍ଡିଆନ କହିଥିବେ? ଭାରତୀ ପାଣ୍ଡିଆନଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ତାଙ୍କ ମନ୍ତବ୍ୟ ପାଣ୍ଡିଆନଙ୍କ ଭଳି ସୁଦୃଢ଼ ମାନସିକତା ରଖୁଥିବା ଅଧିକାରୀଙ୍କୁ କ'ଣ ଏତେ ଦୁର୍ବଳ କରିଦେଲା? ଏହା ପାଣ୍ଡିଆନଙ୍କୁ କ'ଣ ଏତେ ପ୍ରଭାବିତ କଲା? ନା ପାଣ୍ଡିଆନଙ୍କୁ ତେଲ ମାରିବାକୁ ଯାଇ ମୟୂରଭଞ୍ଜର ନେତା ତାଙ୍କ ପାଇଁ ଗାତ ଖୋଳିଦେଲେ? ଭାରତୀଙ୍କୁ ମୋହରା ବନାଇ ତୀର ମାରିନାହାନ୍ତି ତ ବିଜେଡିର ନେତା?
ମାନେ ଯେଉଁ ଗ୍ରାଉଣ୍ଡରେ ତାକୁ ବିଦା କରିଥିଲେ, ସେମିତି କିଛି ଗ୍ରାଉଣ୍ଡ ନଥିଲା। 3 ନମ୍ବର କଥା ହେଉଛି, ଯେଉଁ ଉଦ୍ଦେଶ୍ୟରେ ବା ଯେଉଁ ପ୍ରେସରରେ ସେମାନେ ବିଦା କରିଥିଲେ, ସେମାନଙ୍କର କେଉଁ ସେନ୍ସ କ'ଣ କାମ କଲା ଆମେ ଜାଣିନୁ। କିନ୍ତୁ ଯେଉଁ ମାଆମାନେ ବି କାଢ଼ିଥିଲେ, ସେମାନେ ବି ଜିପିଏଲ୍ଏଫ୍ର ୱାର୍କର। ସେମାନେ ଗୋଟେ ଡିସିସନ୍ ନେଲା ଭଳିଆ ବ୍ରେନ୍, ମାନେ ଏମିତି ଗୋଟେ ସିଦ୍ଧାନ୍ତ ସେମାନେ ନେବେନି, କାହା ଦାନା ପାଣି ସେମାନେ ଉଚ୍ଛେଦ କରିବେନି। ତେଣୁ ପଛରେ କୌଣସି ଶକ୍ତି ନିଶ୍ଚିତ ଭାବରେ କାମ କରୁଥିଲା। ସେ ଯାହା ହଉ, ଭାରତୀ ଆଜି ପାଇଛି।
ସାମାନ୍ୟ ଜଣେ ବ୍ୟାଙ୍କ ମିତ୍ରକୁ ଚାକିରିରୁ ହଟାଇ ଉଭୟ ପାଣ୍ଡିଆନ ଓ ନବୀନଙ୍କୁ ଲୋକହସା କଲେ, ବିରୋଧୀଙ୍କ ହାତକୁ ଅସ୍ତ୍ର ଦେଲେ, ଶେଷରେ ନାକ ରଗଡ଼ି ଚାକିରି ଫେରାଇଲେ। ଏଥିରେ ପାଣ୍ଡିଆନଙ୍କର କି ଲାଭ ହେଲା? ନା ପାଣ୍ଡିଆନ ବଦନାମର ପେଡ଼ି ମୁଣ୍ଡାଇଲେ? ବିଜେଡି ଏଥିରୁ କେତେ ଲାଭ କଲା ନା ମୁହଁରେ କଳା ବୋଳିହେଲା? ଏ ପ୍ରଶ୍ନ ଏବେ ସାରା ରାଜ୍ୟରେ ଘୁରି ବୁଲିଲାଣି। ବ୍ୟାଙ୍କ ମିତ୍ରମାନେ ତାଙ୍କର ଦାବି ନେଇ ଧାରଣା ଦେଲେ, ଆନ୍ଦୋଳନ ବି କଲେ। ଯେମିତି ବିଭିନ୍ନ ବର୍ଗର ଶିକ୍ଷକ, ଆୟୁଷ ଡାକ୍ତର, ପାଚିକା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସେମିତି ବ୍ୟାଙ୍କ ମିତ୍ରମାନେ ବି ଆନ୍ଦୋଳନ କଲେ। କହୁ କହୁ ଭାରତୀ ପାଣ୍ଡିଆନଙ୍କ ନାଁ ନେଇ କହିଲେ। ପାଣ୍ଡିଆନଙ୍କ ନାଁ ନେଇ ଆଉ କୌଣସି ସଂଗଠନ କ'ଣ କହୁନାହାନ୍ତି କି? ଯଦି କହୁଛନ୍ତି, ଭାରତୀକୁ ଟାର୍ଗେଟ କାହିଁକି କରାଗଲା? ଭାରତୀଙ୍କୁ ବିନା ଦୋଷରେ କାହିଁକି ଚାକିରିରୁ ନିଲମ୍ବନ କରାଗଲା? ତାଙ୍କର ଚାକିରିରେ କିଛି ଦୋଷ ନଥିବା କଥା କହିଲେଣି ଜିଲ୍ଲାପାଳ। ଯଦି ଦୋଷ ନଥିଲା, ନିଲମ୍ବନ କାହିଁକି କରାଗଲା? ନିଲମ୍ବନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ ବୋଲି ପ୍ରଶ୍ନ ବି ଆସିଲାଣି। ହେଲେ ଆମେ ସେ ଦିଗକୁ ଯାଉନାହୁଁ।
ଗୋଟେ ବେଆଇନ ଭାବେ ମୋତେ କଢ଼ା ହେଇଥିଲା କାମରେ। ଗୋଟେ ମାସ ଯେଉଁ ମୁଁ ବସିକି ରହିଗଲି, ତ ବହୁତ ମାନସିକ ଚିନ୍ତାରେ ବି ରହୁଥିଲି। ଯାହା ବି ହଉ, ଯେଉଁ ମୋର ୟୁନିୟନ ବ୍ୟାଙ୍କ ମିତ୍ରମାନେ ଆସିକି ମୋ ସହିତ ଛିଡ଼ା ହେଇଥିଲେ, ଆଜି ବି ମଧ୍ୟ ଆସିକି ଛିଡ଼ା ହେଇଛନ୍ତି। ଆଜି ସତ୍ୟର ଜୟ ହେଇଛି।
ପ୍ରଶ୍ନ ହେଉଛି, ସମସ୍ତଙ୍କ ଭଳି ଭାରତୀ ବି କହିଦେଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବାସ୍ କାମ ସରିଥାନ୍ତା। ମାତ୍ର ତାକୁ ଧରି କାହିଁକି ତାଙ୍କୁ ନିଲମ୍ବନ କରାଗଲା? ନିଲମ୍ବନ ପାଇଁ ତୃତୀୟ ମହଲାରୁ କ'ଣ ନିର୍ଦ୍ଦେଶ ଯାଇଥିଲା ନା ମୟୂରଭଞ୍ଜ ସ୍ତରରେ କେହି ନେତା କହିଥିଲେ? ଯିଏ ବି କହିଥିଲେ, ସେ ଯଦି ପାଣ୍ଡିଆନକୁ ତେଲ ମାରିବା ବା ତାଙ୍କର ପ୍ରିୟ ହେବାକୁ ଏପରି କହିବାକୁ ଚାହିଁଥିବେ, ତେବେ ତାହା ଓଲଟା ହେଲା। ଏବେ ଜଣେ ବ୍ୟାଙ୍କ ମିତ୍ରଙ୍କୁ ବାହାର କରିବା ପାଇଁ ପାଣ୍ଡିଆନଙ୍କ ନାଁ ଆସିଲା। ଆନ୍ଦୋଳନ ପରେ ନାକ ରଗଡ଼ି ପୁଣି ତାଙ୍କୁ ଚାକିରି ଫେରାଗଲା। ଏଥିରେ ପାଣ୍ଡିଆନଙ୍କ ଲାଭ ହେଲା ନା କ୍ଷତି? ଏପରି କରିଥିବା ନେତା ଜଣଙ୍କ ପାଣ୍ଡିଆନଙ୍କୁ ସୁନାମ ଦେଲେ ନା ବଦନାମ କଲେ? ଏହା ଯଦି ପାଣ୍ଡିଆନଙ୍କ ଇଚ୍ଛା, ଆମର କିଛି କହିବାର ନାହିଁ। ମାତ୍ର ଯଦି ଏହା ପଛରେ ଆଉ କାହାର ପ୍ଲାନ୍ ଥାଏ, ତେବେ ବିଜେଡି ପାଇଁ ସାଂଘାତିକ ହେବ। ଦେଖାଯାଉ ବିଜେଡି ଏହାକୁ କେମିତି ନେଉଛି ଓ କି ପ୍ରତିକାର କରୁଛି। Bureau report, The Quiver.